ଗରିବ ଲୋକଙ୍କ ମୁହଁରେ ହସ ଫୁଟାଇଲେ ରାଜ୍ୟ ସରକାର। ଯୋଜନା ଘୋଷଣା କରିବାର ମାତ୍ର 3 ଦିନ ଭିତରେ ସହାୟତା ରାଶି ପ୍ରଦାନ କଲେ ସରକାର। କୋଠାବାଡ଼ି ନିର୍ମାଣ ଶ୍ରମିକମାନଙ୍କ ସମେତ ବିଭିନ୍ନ ପ୍ରକାରର ବର୍ଗକୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ସହ ନୂତନ ପଞ୍ଜୀକୃତ ଶ୍ରମିକମାନଙ୍କୁ କାର୍ଡ ବଣ୍ଟନ ମଧ୍ୟ କରାଯାଇଛି। ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀରେ ଶ୍ରମ ବିଭାଗ ପକ୍ଷରୁ ସ୍ବତନ୍ତ୍ର କ୍ୟାମ୍ପ କରାଯାଇ ମୃତ୍ୟୁକାଳୀନ ଅର୍ଥରାଶି, ଝିଅ ବିବାହ ପାଇଁ ଅର୍ଥରାଶି, ଶିକ୍ଷା ସହାୟତା ରାଶି ପ୍ରଦାନ କରାଯାଇଛି। ଏହି କ୍ରମରେ ଆଜି 51 ଜଣ ନିର୍ମାଣ ଶ୍ରମିକ ପରିବାରକୁ ମୁଣ୍ଡ ପିଛା 50,000 ଟଙ୍କା ଲେଖାଏଁ ମୋଟ 25,50,000 ଟଙ୍କା, 25 ଜଣ ଶ୍ରମିକ ପରିବାରକୁ ମୁଣ୍ଡ ପିଛା 2 ଲକ୍ଷ ଟଙ୍କା ଲେଖାଏଁ ମୃତ୍ୟୁକାଳୀନ ସହାୟତା ବାବଦକୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ସେହିପରି ମୋଟ 139 ଜଣ ଶ୍ରମିକଙ୍କ ପରିବାର 78,85,000 ଟଙ୍କା ପ୍ରଦାନ କରାଯାଇଛି। ଏହି ସହାୟତା ରାଶି ଗ୍ରହଣ କରିବା ବେଳେ କିଛି ଲୋକଙ୍କ ମୁହଁରେ ହସ ଥିଲା ତ ଆଉ କିଛି ଲୋକଙ୍କ ଆଖିରେ ଲୁହ। କାରଣ କିଏ ପାଠପଢ଼ା ଓ ବାହାଘର ପାଇଁ ଆର୍ଥିକ ରାଶି ଗ୍ରହଣ କରୁଥିବା ବେଳେ ଆଉ କିଛି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ବାବଦରେ ଅର୍ଥ ସରକାରଙ୍କଠାରୁ ନେଇଥିଲେ।
କାହିଁ ଯେତେବେଳେ ପରିବାରର ଇନକମ୍ କରୁଥିବା ସୋର୍ସଟି ଯେତେବେଳେ ମୃତ୍ୟୁବରଣ କରନ୍ତି, ଲୋକ ଭାବନ୍ତି ଯେ ଆମ ପଛରେ ଆଉ କେହି ନାହାନ୍ତି, କିନ୍ତୁ ତାଙ୍କ ପଛରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଇଯାଉଛନ୍ତି। ତ ଆମେ ଯେତେବେଳେ ଇନ୍ସୁରାନ୍ସ କମ୍ପାନୀକୁ ଆମେ ଦେଉ ବା କିଛି କିଛି ପଇସା ବାନ୍ଧୁ, ତାପରେ ମୃତ୍ୟୁବରଣ ପରେ ଇନ୍ସୁରାନ୍ସ କମ୍ପାନୀ ପରିବାର ବର୍ଗକୁ ଦିଏ। କିନ୍ତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନ୍ସୁରାନ୍ସ ନୁହଁ, ଗୋଟେ ଆସ୍ୟୁରାନ୍ସ ଦେଉଛନ୍ତି ଯେ ଆପଣଙ୍କ ପାଖରେ ଯଦି ଲେବର କାର୍ଡ ଅଛି ଏବଂ ଆପଣଙ୍କର କିଛି ଅସୁବିଧା ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପରିବାର ବର୍ଗକୁ ଗୋଟେ ସହାୟତା ଦିଆଯିବ।
ଅଣସଂଗଠିତ ଶ୍ରମିକଙ୍କ ପାଇଁ ରାଜ୍ୟ ସରକାର ଗତ ଶନିବାର ବଡ଼ ଘୋଷଣା କରିଥିଲେ। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ କଲ୍ୟାଣ ଯୋଜନାରେ ଡେଲିଭରି ବୟ, କୁମ୍ଭାର, କମାର, ପାଇପ୍ ମିସ୍ତ୍ରୀ, ବୁଲା ବିକାଳି, ଛୋଟ ଦୋକାନୀ, ଘରୋଇ ସହାୟକ, ରିକ୍ସାବାଲା, ଅଟୋ ଡ୍ରାଇଭର, ମୋଚି, କୃଷି ଶ୍ରମିକ, ଜଙ୍ଗଲ ଶ୍ରମିକ, ସମ୍ବାଦପତ୍ର ହକର ଏବଂ ସଫେଇ କର୍ମଚାରୀଙ୍କ ପରି 50ଟି ବର୍ଗକୁ ସାମିଲ କରିଥିଲେ। ସେହିପରି ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 2 ଲକ୍ଷରୁ 4 ଲକ୍ଷ ଟଙ୍କାକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତାକୁ 1 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ସହ ଦୁର୍ଘଟଣାଜନିତ ମୃତ୍ୟୁ କ୍ଷେତ୍ରରେ ସହାୟତା ରାଶି 4 ଲକ୍ଷ, ସ୍ୱାଭାବିକ ମୃତ୍ୟୁ କ୍ଷେତ୍ରରେ ସହାୟତା 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ ଜରିଆରେ ହିତାଧିକାରୀମାନଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି।
ମୋ ସ୍ତ୍ରୀ ଡେଥ୍ ହେଇଯାଇଥିଲା 2020 ଅକ୍ଟୋବର 24 ତାରିଖ। ଏଣୁକରି ମୁଖ୍ୟମନ୍ତ୍ରୀ ମୋତେ ଏଇ ସହାୟତା ଦାନ କରିଛନ୍ତି। ଆଉ ହଁ, କାମ ଦେବନି? ଆମେ ଅଛୁ, ମୋ ପୁଅ ଅଛି, ପୁଅ ଯୋଡ଼ାକ ବାହା ହେଇନାହାନ୍ତି, ତାଙ୍କୁ କାମ ଦେବନି ଆଉ କ'ଣ?
ଦେଖନ୍ତୁ, ଯେତେବେଳେ ଗୋଟେ ଗରିବର ଦୁଃଖ ଯେତେବେଳେ ଥାଏ, ସେତେବେଳେ ଯଦି କିଏ ଛିଡ଼ା ହେଇଥାଏ, ତାହେଲେ ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଅଳ୍ପ ଦିନ ତଳେ ଆପଣମାନେ ଦେଖୁଥିବେ, 50 ଭେରାଇଟି, ମାନେ 50 ବର୍ଗର ପ୍ରାୟ ଡିଫରେଣ୍ଟ କ୍ୟାଟାଗୋରୀର ଲୋକମାନଙ୍କୁ କିଭଳି ଭାବରେ ବେନିଫିଟ୍ସ ଦିଆଯିବ, ସେ ବିଷୟରେ ମଧ୍ୟ ଘୋଷଣା କରିଛନ୍ତି। ତ ସେଥିପାଇଁ ନିଶ୍ଚିତ ଭାବରେ ଲୋକମାନେ ବହୁତ ଖୁସି ଅଛନ୍ତି। ଏସବୁ ଲୋକମାନଙ୍କ ଭିତରେ ତାଙ୍କ ଆପଣମାନେ ଅନୁଭବ କରିପାରୁଥିବେ।
ଏହି ଯୋଜନା ଶ୍ରମ ବିଭାଗ ତରଫରୁ ଆୟୋଜନ କରାଯାଇଥିଲା। ଏଥିରେ ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀର କର୍ପୋରେଟରଙ୍କ ସମେତ ଶ୍ରମ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।